ଯୁକ୍ତ ଦୁଇ ନାମଲେଖା ପାଇଁ ଆଜି ପ୍ରକାଶ ପାଇସାରିଛି ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଥିରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ଆପଣମାନେ କିପରି ଚେକ୍ କରିପାରିବେ, ତା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ କେମିତି ଡାଉନଲୋଡ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ ୟର ସିଲେକ୍ସନ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ଆପଣଙ୍କର ବାରକୋଡ୍ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁ ନମ୍ବରଟି ଆପଣଙ୍କର ସିଏଫ୍ ବା କମନ୍ ଆପ୍ଲିକେସନ୍ ଫର୍ମର ଉପରେ ଦିଆଯାଇଥିବ। ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ଫର୍ମ ଆପ୍ଲାଇ ଟାଇମ୍ରେ ଦେଇଥିଲେ। ତାପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର ଏବଂ ନମ୍ବର ରହିଛି, ସେମିତି ହିଁ ଟାଇପ୍ କରିବେ। ତାପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ହୋଇଥିବ, ତାହେଲେ ଆପଣଙ୍କୁ "ୟୁ ଆର୍ ସିଲେକ୍ଟେଡ୍" ଲେଖା ଶୋ କରିବ ଏବଂ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ଆଉ ଯଦି ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ଆସିନଥିବ, ତାହେଲେ ଆପଣଙ୍କୁ ଏଠାରେ "ୟୁ ଆର୍ not selected" ବୋଲି ଶୋ କରିବ। ଆପଣଙ୍କର ଯଦି "You are not selected" show କରୁଛି, ତାହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବା ଯାଏଁ ଆପଣ ଅପେକ୍ଷା କରନ୍ତୁ। ଆଉ ଏଠାରେ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଯାଇଛି, ତାହେଲେ ଆପଣ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣଙ୍କର ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଦେନ୍ ସେଇ ଓଟିପିଟି ଆପଣ ଏଠାରେ ଦେଇସାରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣଙ୍କୁ ଶୋ କରିବ। ଆପଣ ସେଠାରୁ ଡାଉନଲୋଡ୍ କରିପାରିବେ। ଏହାଛଡ଼ା ଯଦି ଆପଣ ଲଗ୍ଇନ୍ କରି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ବ୍ୟାକ୍ ହେଇଯାଆନ୍ତୁ। ଏଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ ଏକ୍ସଆଇକୁ ଚୁଜ୍ କରି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚାଟିକୁ ଟାଇପ୍ କରି ସାଇନ୍ ଇନ୍ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ ଏବଂ ସେଠାରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର ଅପସନ୍ଟି ଶୋ କରୁଥିବ। ଆପଣ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ କଲେଜ ଅପସନ୍ରେ ସିଲେକ୍ସନ୍ ହୋଇଛି, ତାହା ଆପଣଙ୍କୁ ଶୋ କରିବ ଏବଂ ଆପଣ ସେଠାରେ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ତ ସେଇ ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ କଲା ପରେ ଆପଣ ଦେଖିବେ କି ଆପଣଙ୍କୁ ସେଇ ଇଣ୍ଟିମେସନ୍ ଲେଟରରେ ଆଡ଼ମିସନ୍ ଡେଟ୍ ଏବଂ ଟାଇମ୍ଟି ଶୋ କରୁଥିବ ଏବଂ କେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ଟି ରହିଛି, ସେଇ କଲେଜ ମଧ୍ୟ ଦିଆଯାଇଥିବ। ତା ସହିତ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁ ମଧ୍ୟ ଆପଣଙ୍କର ସେ ଇଣ୍ଟିମେସନ୍ ଲେଟରରୁ ଆପଣ ଜାଣିପାରିବେ। ତ ଏହାଛଡ଼ା ଫର୍ମ ଆପ୍ଲାଇ ଟାଇମ୍ରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଆପଣ ଦେଇଥିଲେ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ବି ଆପଣଙ୍କୁ ଇଣ୍ଟିମେସନ୍ ଲେଟରଟି ସେଣ୍ଡ କରାଯାଇଥିବ। ତ ସେଇ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କଲା ପରେ ଏମିତି କିଛି ରହିବ ଆପଣଙ୍କର ସେଇ ଇଣ୍ଟିମେସନ୍ ଲେଟର। ତ ଯେମିତିକି ଏଠାରେ ଆପଣ କି ଡେଟ୍ସରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଦେନ୍ ତାପରେ 22/7/2024ରୁ 27/7/2024 ଅପ୍ ଟୁ 6 PM ପର୍ଯ୍ୟନ୍ତ ଏହି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟେଡ୍ ହୋଇଥିବା ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ପାଇଁ ସେମାନଙ୍କର ସିଲେକ୍ସନ୍ ହୋଇଥିବା କଲେଜକୁ ଯାଇ ସେମାନଙ୍କୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ତାପରେ ଯେଉଁମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁବେ, ସେମାନେ ଅନଲାଇନରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ 22/7/2024ରୁ 30/7/2024 ଅପ୍ ଟୁ 6 PM ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 5/8/2024 3ଟା ପିଏମ୍ରେ। ଯଦି ପ୍ରଥମ ସିଲେକ୍ସନରେ ଆପଣଙ୍କର ସିଲେକ୍ସନ୍ ହୋଇନାହିଁ, ତାହେଲେ ଆପଣ ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ସେମାନେ କଲେଜକୁ ଯାଇ ଆଡ଼ମିସନ୍ ହୁଅନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର +2 ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛି କି ନାହିଁ ଚେକ୍ କରି ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.